ଭାରତରେ ଖୋଜାପଡିଛି ବାବା ଉଠିଲେଣି ବିଦେଶରେ। ସୁନ୍ଦରୀଙ୍କ ଗହଣରେ ଆତ୍ମଘୋଷିତ ବାବା ନିତ୍ୟାନନ୍ଦ। ବଛା ବଛା ତରୁଣୀଙ୍କୁ ନେଇ ବାବା ଏକ ଦେଶ ଗଠନ କରିସାରିଲେଣି। ଅଜ୍ଞାତ ସ୍ଥାନରେ ଆତ୍ମଗୋପନ କରି ନିଜର ଗୋଟିଏ ଦେଶ ମଧ୍ୟ ଗଠନ କରିଛନ୍ତି। ଏହି ଦେଶର ନାଁ ରହିଛି ରିପବ୍ଲିକ ଅଫ କୈଳାସ। ନିତ୍ୟାନନ୍ଦଙ୍କୁ ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ଗୁରୁ ବୋଲି କହିଲେ ଅନୁଗାମୀ। ଯୌନ ଉତ୍ପୀଡ଼ନ ଓ ଅନ୍ୟାନ୍ୟ ଅପରାଧିକ ମାମଲାରେ ଭାରତରୁ ଫେରାର ହୋଇଯାଇଥିବା ବାବା ନିତ୍ୟାନନ୍ଦଙ୍କ ପତ୍ତା ନାହିଁ। ତେବେ ସେ କିଛି ଅନୁଗାମୀଙ୍କୁ ଧରି ନିଜର ଗୋଟିଏ ଦେଶ ଗଠନ କରିଛନ୍ତି। ଏହି ଦେଶର ନାଁ ରିପବ୍ଲିକ ଅଫ କୈଳାସ ରହିଛି। ବଡ଼ କଥା ହେଉଛି, କୈଳାସ ଦେଶର ପ୍ରତିନିଧିଙ୍କୁ ମିଳିତ ଜାତିସଂଘର ବୈଠକରେ ଦେଖିବାକୁ ମିଳିଛି। ଜାତିସଂଘରେ ଜଣେ ମହିଳା ନିଜର ପକ୍ଷ ରଖିବା ସହ ସେ ନିତ୍ୟାନନ୍ଦଙ୍କୁ ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ଗୁରୁ ବୋଲି କହିଛନ୍ତି। ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ ସେ ଦାବି ରଖିଛନ୍ତି। ମିଳିତ ଜାତିସଂଘର ଅର୍ଥନୀତି, ସାମାଜିକ ଓ ସାଂସ୍କୃତିକ ଅଧିକାର କମିଟି ବୈଠକ ଜେନେଭାଠାରେ ଫେବୃଆରୀ 24ରେ ଅନୁଷ୍ଠିତ ହୋଇଥିଲା। ଏହି ମିଟିଂର ଫଟୋକୁ ନିତ୍ୟାନନ୍ଦ ତାଙ୍କ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ମହିଳା ଜଣଙ୍କ ଶାଢ଼ୀ ସହ ଗୋଟିଏ ପଗଡ଼ି ପିନ୍ଧିଛନ୍ତି। ଏଥିସହ ଅନେକ ଅଳଙ୍କାର ପରିଧାନ କରି ସେ କୈଳାସ ଦେଶର ପ୍ରତିନିଧିତ୍ୱ କରୁଥିବା ସମସ୍ତଙ୍କୁ ଅବଗତ କରାଇଛନ୍ତି। ସେ ନିଜର ଭାଷଣରେ କୈଳାସ ଦେଶ କେମିତି ବିକାଶ ଦିଗରେ ପଦକ୍ଷେପ ନେଇଛି ସେ ବିଷୟରେ ମତ ରଖିଥିଲେ। କୈଳାସ ଦେଶରେ ଲୋକଙ୍କୁ ଖାଦ୍ୟ, ବାସଗୃହ, କପଡ଼ା, ଶିକ୍ଷା ଓ ମେଡିକାଲ ସୁବିଧା ଭଳି ଅତ୍ୟାବଶ୍ୟକ ଜିନିଷକୁ ମାଗଣାରେ ଯୋଗାଇ ଦିଆଯାଉଛି। ସୁପ୍ରିମ ଲିଡର ନିତ୍ୟାନନ୍ଦ ହିନ୍ଦୁତ୍ୱର ପୁରାତନ ପରମ୍ପରାକୁ ପୁନରୁଦ୍ଧାର କରିବାକୁ ଚେଷ୍ଟା କରୁଥିବାରୁ ତାଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନିଆଯାଇଛି। ଏପରିକି ତାଙ୍କ ଜନ୍ମ ଦେଶକୁ ପ୍ରବେଶ ପାଇଁ ଅନୁମତି ମିଳୁନଥିବା ମହିଳା ପ୍ରତିନିଧି ଜଣଙ୍କ କହିଛନ୍ତି। ଏଥିସହ ଏପରି ବେଆଇନ କାମକୁ ରୋକିବା ପାଇଁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କଣ ସବୁ ପଦକ୍ଷେପ ନିଆଯାଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ନିତ୍ୟାନନ୍ଦଙ୍କ ନାଁରେ କର୍ଣ୍ଣାଟକର ରାମନଗରରେ ଗୋଟିଏ ଦୁଷ୍କର୍ମ ମାମଲା ଚାଲିଛି। ଏହି ଘଟଣାରେ କୋର୍ଟ ଗତବର୍ଷ ଅଗଷ୍ଟରେ ତାଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ। Bureau report, Odisha Reporter.